ବ୍ଲଗ୍। ମୁଁ ଆପଣମାନଙ୍କର ବିଶାଲ ପଲେଇ ବ୍ଲଗ୍। ଆଜି ହେଉଛି ସୁପ୍ରଭାତ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି ପାଗଟା ପୁରା, ମୌସମଟା ପୁରା ବଢ଼ିଆ ଅଛି, ପାଗ ଆଜି ବଢ଼ିଆ ଅଛି। ଆପଣମାନେ ଭାବୁଥିବେ ମୁଁ ଆଜି କ'ଣ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛି, ଆପଣମାନେ ଭାବି ଆଶ୍ଚର୍ଯ୍ୟ ହେଉଥିବେ। କାରଣ ମୁଁ ଆଜି ଲିଟିଲ୍ ଫ୍ଲାୱାର, ଏଇ ପାଖରେ ଥିବା ଲିଟିଲ୍ ଫ୍ଲାୱାରରେ ମୁଁ ହେଉଛି କହନ୍ତି ଇଲେକ୍ଟ୍ରିସିଆନରେ ପଢ଼ୁଛି ବର୍ତ୍ତମାନ। ଆଉ ବର୍ତ୍ତମାନ ମୁଁ ବାହାରିକି ଘରୁ ଯାଉଥିଲି, ଯାଇନଥିଲି କଲେଜ, ଆଡ଼ମିଟ୍ କାର୍ଡ଼ ପାଇଁ ଉଠା ହେବ, ପ୍ରିନ୍ସିପାଲ୍ ଫୋନ୍ କରିଥିଲେ, ମୁଁ ଯାଇନଥିଲି ଗତ କିଛି ଦିନ ହେବ। ତାପରେ ମୋ ଦେହ ବି ଖରାପ ନଥିଲା, ଖରାପ ଥିଲା, ମୁଁ ଯାଇନଥିଲି। ମୁଁ ବାହାରିକି ଆସିବାର ଆମ ଘର ପାଖରୁ ପାଖାପାଖି ଅଧା ବାଟ ପହଞ୍ଚିଗଲି, ପାଖାପାଖି ଶିରାପୁର ପାଖାପାଖି ହେଇଗଲି। କ'ଣ ହେଲା ନା ଗାଡ଼ିରେ ତେଲ ଅଛି, ବଟ୍ ଷ୍ଟାର୍ଟ ହେଉନାହିଁ, ବରଂ ଇଞ୍ଜିନ୍ ଗରମ ହେଇଯାଇଛି ବୋଧେ, କ'ଣ ହେଇଛି ମୋତେ ଜଣା ନାହିଁ। ହେ ଭଗବାନଙ୍କୁ ଡାକୁଛି ଟିକେ ଭଲ ହେଇଯାଉ, କିଛି ପ୍ରୋବ୍ଲେମ୍ ହିଁ ନ ହେଇଥାଉ। ମୁଁ ମୋ ସାଙ୍ଗ ପିଲା ଦୁଇ ଜଣଙ୍କୁ ଫୋନ୍ କରିକି କହିଲି, ସେମାନେ ପେଟ୍ରୋଲ ବି ଅଛି ମୋ ଗାଡ଼ିରେ, ବଟ୍ ତାଙ୍କୁ ବି ମୁଁ କହିଛି ପେଟ୍ରୋଲ ଟିକେ ନେଇକି ଆସ, ହାଫ୍ ଲିଟର କି 1 ଲିଟର ନେଇକି ଆସିବ। ସେମାନେ କହିଛନ୍ତି ନେଇକି ଯାଇ 10 ମିନିଟ୍ ଭିତରେ ପହଞ୍ଚୁଛେ। ବର୍ତ୍ତମାନ ମୁଁ ଅଧା ବାଟରେ ପହଞ୍ଚି ଯାଇଛି। ଏ ଗାଡ଼ିରେ ମଧ୍ୟ ଏଇଠି ବ୍ୟାଗ୍ ବି ଅଛି, ଆଣିଛି, ଏ ବ୍ୟାଗ୍ ଅଛି। କ'ଣ କରାଯିବ, ଷ୍ଟାର୍ଟ ତ ହେଉନାହିଁ। ଦେଖାଯାଉ ଭଗବାନଙ୍କ ଦୟାରୁ କ'ଣ ହେଉଛି। ମୋତେ ଲାଗୁଛି ଯାହା କିଛି ପ୍ରୋବ୍ଲେମ୍ ହେଇନଥିବ, ବରଂ ଇଞ୍ଜିନ୍ ହିଟ୍ ହେଇକି ସେଥିପାଇଁ ହେଉନଥିବ ବୋଧେ। ଦେଖାଯାଉ ଭଗବାନଙ୍କ ଦୟାରେ କ'ଣ ହେଉଛି। ଷ୍ଟାର୍ଟ ହେଉନାହିଁ। ମୁଁ ମଧ୍ୟ ବହୁବାର କିକ୍ରେ ମାରି ବହୁତ ଟ୍ରାଏ କଲିଣି, ଚୋକ୍ ପକାଇକି କଲିଣି, ତଥାପି ହେଉନାହିଁ। କ'ଣ କରାଯାଇପାରିବ ଟିକେ ମୋତେ ଟିକେ ଯଦି ପାଖ ଏରିଆରେ କେଉଁ କେହି ଥିବେ ତାହେଲେ ମୋତେ ଟିକେ ହେଲ୍ପ କରନ୍ତୁ, ନହେଲେ କମେଣ୍ଟ ମାଧ୍ୟମରେ ଟିକେ ଜଣାନ୍ତୁ, କଣ୍ଟାକ୍ଟ କରନ୍ତୁ ଟିକେ କ'ଣ କରାଯାଇପାରିବ। ଗାଡ଼ିରେ ତ ସେମିତି କିଛି ପ୍ରୋବ୍ଲେମ୍ ହିଁ ନାହିଁ ମୋର ଏ ଗାଡ଼ିରେ। କ'ଣ ହେଇଛି କିଛି ଜଣାପଡ଼ୁନାହିଁ। ସାଙ୍ଗ ଆସିଲା ପରେ ଦେଖିବ ସେ ତା'ର, କାହିଁକିନା ମୋଠୁ ସେ ହେଉଛି ବହୁତ ପୁରୁଣା, ବହୁତ ଦିନ ଆଗରୁ ମୋ ଗାଡ଼ି ଚଲେଇଲାଣି ସେ ତା'ର। ଦେଖାଯାଉ ଆସି ପେଟ୍ରୋଲ ଟିକେ ତେଲ ଟିକେ କମ୍ ଅଛି ବୋଲି ସେଥିପାଇଁ ହେଉନାହିଁ କି କ'ଣ ହେଉଛି, ଦେଖାଯାଉ କ'ଣ ହେଉଛି। 50 ପାଖାପାଖି କଲେଜ ଯାଇକି ପହଞ୍ଚିବାକୁ ଆହୁରି 10 ମିନିଟ୍ ଲାଗିଯିବ, କାହିଁକିନା ମୋ ସାଙ୍ଗ ପିଲା ଆସିନାହିଁ ବର୍ତ୍ତମାନ। ସେ କହିଲା ଯେ ତାଙ୍କ ଘର ପାଖରୁ ଏବେ ବାହାରିଲା, ତା ଘର ହେଉଛି ଏଠୁ ପାଖାପାଖି 4-5 କିଲୋମିଟର ପାଖାପାଖି ହେବ। ଦେଖାଯାଉ, ସାଙ୍ଗ ପିଲା କହିଲା ମୁଁ ଘରୁ ବାହାରିଲି ଏବେ ତେଲ ନେଇକି। 8:50 ହେଲାଣି। ଦେଖାଯାଉ ଭଗବାନଙ୍କ ଦୟାରୁ କ'ଣ ହେଉଛି। ମୁଁ ଯଦି ବାହାରିକି ପହଞ୍ଚିଗଲି ତ ଭଲ କଥା କଲେଜରେ, ନହେଲେ ଟିକେ ଲେଟ୍ ହେବ। ଆଉ କ'ଣ କରିବା, ଏମିତି ତ କଥା କିଛି ଆଉ କ'ଣ କରିହେବ ବର୍ତ୍ତମାନ ସୁଦ୍ଧା ତ କିଛି ବାଟ ମୋ ଉପାୟ ନାହିଁ ନା କାହାକୁ ନ ଅପେକ୍ଷା କଲାଯାଏ କିମ୍ବା ଷ୍ଟାର୍ଟ ନ। ମୋତେ ଲାଗୁଛି ଇଞ୍ଜିନ୍ ହିଟ୍ ହେଇଯାଇଛି, ସେଥିପାଇଁ ମୁଁ ତ ହାତ ମାରୁଥିଲି, ଦେଖୁଥିଲି ସାଇଲେନ୍ସର୍ ପାଇପ୍ ଆଉ ଇଞ୍ଜିନ୍ କିନ୍ତୁ ହିଟ୍ ହେଇଯାଇଛି। ଦେଖାଯାଉ, ଟିକେ ୱେଟ୍ କରିଛି, 10 ମିନିଟ୍ ଛାଡ଼ିକି ତାକୁ ପୁଣି ଷ୍ଟାର୍ଟ କରିବା। ହଉ ରହିଲି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ। ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ ଏବଂ ସେୟାର କରିବେ।